ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ସକାଳର ଖବରକୁ ସ୍ୱାଗତ। କଣ ରହିଛି ବର୍ତ୍ତମାନର ରାଜନୀତି ମାହୋଲ ବା ବର୍ତ୍ତମାନ ଯାହା କୁହାଯାଉଛି ଯେ ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ରାଜନୀତି ହେଉଛି ଭିନ୍ନ। କାରଣ ଏଠି ଏମିତି ରାଜନୀତି ସୃଷ୍ଟି ହୁଏ ଯେ ଶେଷ ମୁହୂର୍ତ୍ତରେ ବା ଶେଷ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହୁଏ ବାସ୍ତବରେ କିଏ ହେବ ବିଜେଡି ପ୍ରାର୍ଥୀ, ଯାହାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଥିଲା ବେଳେ ଏବେ ବିଜେଡିର ଅନେକ ସମର୍ଥିତ ପ୍ରାର୍ଥୀ ବା ଅନେକ ପ୍ରାର୍ଥୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯେତେ ସମୟ ଗଡୁଛି ବା ଯେତେ ନିର୍ବାଚନ ପାଖେଇ ଆସୁଛି, ସେତେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ତ ଏଠି ଅନ୍ୟପଟେ କିନ୍ତୁ ବେଦପ୍ରକାଶ ଅଗ୍ରୱାଲା, ଯାହାଙ୍କ କବ୍ଜାରେ ପାଟକୁରା ନିର୍ବାଚନ ମଣ୍ଡଳୀ, ଯାହାଙ୍କ ଅକ୍ତିଆରରେ ହାତ ମୁଠାରେ ରହିଛି ପାଟକୁରା, ତ ଏଠି କଣ ସତରେ ବେଦୁଙ୍କ ହାତରୁ ଛଡେଇ ନିଆଯିବ ପାଟକୁରା ନିର୍ବାଚନ ମଣ୍ଡଳୀ? ତ ଏଠି ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ବେଦୁ କିନ୍ତୁ ନାରାଜ। ବେଦୁ କିନ୍ତୁ ଏଥର ପୁଣି ଲଢିବେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଏବଂ ନିଜର ଚାହିଦା ମଧ୍ୟ ରହିଛି ବୋଲି ବେଦୁ ନିଜେ ନିଜ ମୁହଁରେ ସ୍ୱୀକାର କରିଥିଲା ବେଳେ ସିଧାସଳଖ କହିଛନ୍ତି ଯେ 46,000 ଭୋଟରେ ଗତ ନିର୍ବାଚନରେ ସେ ବିଜେଡି ଦଳର ରେକର୍ଡ ଭାଙ୍ଗିଥିଲେ। ଏମିତିକି ତାଙ୍କର ଅନେକ ଲୋକ ସମର୍ଥନ ରହିଛି, ଅନେକ ଜନ ସମର୍ଥନ ରହିଛି। ଯେହେତୁ ଲୋକଙ୍କର ଆଶା, ବିଶ୍ୱାସ, ଭରସା ରହିଛି ବେଦୁଙ୍କ ଉପରେ, ସେ ପର୍ଯ୍ୟନ୍ତ ଲଢୁଥିବେ ଯେ ପର୍ଯ୍ୟନ୍ତ ତାଙ୍କର ଜନତା ବା ସାଧାରଣ ଲୋକଙ୍କ ପାଇଁ ଲଢେଇ ଜାରି ରହିଥିବ। ତ ହଠାତ୍ 2019 ନିର୍ବାଚନକୁ ନେଇ ଯେତେବେଳେ ଏବେ ଉଠୁଛି ପ୍ରଶ୍ନ, ତ ବେଶ ରୋଚକମୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏଇଥିପାଇଁ ଯେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢିବାରେ ଲାଗିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। କିଏ ହେବ ବିଜେଡି ପ୍ରାର୍ଥୀ? ବେଦପ୍ରକାଶ ଅଗ୍ରୱାଲାଙ୍କ ସହିତ କିଏ ବା ସାମ୍ନାକୁ ଆସିବ ବା କିଏ ଟକରାଇବ ବେଦୁଙ୍କୁ ବା ଦଳୀୟ ଟିକେଟ ମିଳିବ କାହାକୁ? ଗୋଟେ ପଟେ ସ୍ପଷ୍ଟ ଭାବରେ ଯାହା ସୂଚନା ଆସୁଛି ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ବେଦୁଙ୍କ ହାତରେ ରହିଛି ଏବଂ ଆଗାମୀ ଦିନରେ ରହିବ ମଧ୍ୟ। ହେଲେ ଏ ପରିପ୍ରେକ୍ଷୀରେ ବେଦୁଙ୍କୁ କିନ୍ତୁ ଚ୍ୟାଲେଞ୍ଜ କରିବାକୁ ସାମ୍ନାକୁ ଆସିଗଲେଣି ଅନେକ ପ୍ରାର୍ଥୀ ବା ଅନେକ ସମର୍ଥିତ ପ୍ରାର୍ଥୀ, ଯେ କି ବେଦୁଙ୍କ ପାଖରେ ବସିଥିବା ବ୍ୟକ୍ତି ବା ବେଦୁଙ୍କ ସହିତ କାମ କରୁଥିବା, କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଏବେ ବେଦୁଙ୍କୁ ମଇଦାନରେ ଚ୍ୟାଲେଞ୍ଜ କରିବାକୁ ହେଉଛନ୍ତି ପ୍ରସ୍ତୁତ। ଏମିତିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ନିଜ କଡ଼ନକୁ ନେଇସାରିଲେଣି ସେଭଳି କିଛି ପ୍ରାର୍ଥୀମାନେ। ସେମାନଙ୍କ ଭିତରେ ବେଶ ଆଗରେ ରହିଛନ୍ତି ରବି ସାମଲ, ଯାହାକୁ ନେଇ ଏବେ କଳ୍ପନା ଜଳ୍ପନା ଏବଂ ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି ଯେ ନିର୍ବାଚନ ଲଢିବା ପୂର୍ବରୁ କାହିଁକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି ରବି ସାମଲ। ତ ଗୋଟେ ପଟେ ବେଦୁଙ୍କ ସହିତ ରବି ସାମଲ ଏକାଠି ବସିବା, ଏକାଠି ଖାଇବା, ଏକାଠି ସାଙ୍ଗ ହୋଇ ରହିବା ଯାହା ଏବେ ଚର୍ଚ୍ଚା ଜୋର ଧରିଛି। ତ ସେଇ ରବି ସାମଲ ଏବେ ଆସୁଛନ୍ତି ବେଦୁଙ୍କୁ ଚ୍ୟାଲେଞ୍ଜ କରିବାକୁ। ଅନ୍ୟପଟେ ତେଜେଶ୍ୱର ପରିଡ଼ା ଏବଂ ତାଙ୍କ ସହିତ ମଧ୍ୟ ଆସୁଛନ୍ତି ଜଣେ ମହିଳା ନେତ୍ରୀ, ଯିଏକି ସେ ବି ମଇଦାନକୁ ଆସିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ପୁରା ସଜବାଜ ହୋଇ ନିଜର ମଇଦାନ ଉପରେ ଏବେ ଲଢେଇ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଏଇଥିପାଇଁ ଯେ ସେ ବି ଚାହାନ୍ତି ଏଥର ନିର୍ବାଚନରେ ଲଢିବା ପାଇଁ, ଯାହାକି ବେଦୁଙ୍କ ପାଇଁ ବଢିଲା ଚ୍ୟାଲେଞ୍ଜ। ବେଦୁଙ୍କ ସମର୍ଥିତ ବା ବେଦୁଙ୍କ ସହିତ ଦୀର୍ଘ ଦିନ ଧରି ରାଜନୀତି କରି ଆସୁଥିବା ବ୍ୟକ୍ତିମାନେ ଏବେ ବେଦୁଙ୍କୁ ଆଗାମୀ ନିର୍ବାଚନରେ ଚ୍ୟାଲେଞ୍ଜ କରିବାକୁ ଏବେ ସାମ୍ନାକୁ ଆସୁଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ରବି ସାମଲ, ଯିଏକି ପୁରା ଦୌଡ଼ର ଆଗରେ ରହିଛନ୍ତି ଏବଂ ଯାହାଙ୍କୁ ଏବେ କୁହାଯାଉଛି ଯେ ବେଦୁଙ୍କୁ ଚ୍ୟାଲେଞ୍ଜ କରିବାକୁ ଆସିଛନ୍ତି ରବି ସାମଲ, ଯାହାଙ୍କର ସରକାରଙ୍କ ସହିତ ବା ନବୀନ ପଟ୍ଟନାୟକଙ୍କ ସହିତ ଦୀର୍ଘ ଦିନରୁ ରହି ଆସିଛି ସମ୍ପର୍କ। ହେଲେ ଅନ୍ୟପଟେ ବେଦୁଙ୍କ କବ୍ଜାରେ ମଧ୍ୟ ରହିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ତ ପାଟକୁରା ନିର୍ବାଚନ ମଣ୍ଡଳୀ କାହାର, କାହା ମଥାରେ ଲାଗିବ ସେ ପାଟକୁରା ମୁକୁଟ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଥିଲା ବେଳେ ଆମେ ସେଭଳି କିଛି ତଥ୍ୟ ସାମ୍ନାକୁ ଆଣୁଛୁ ଯେ ବେଦୁଙ୍କ ସାମ୍ନାରେ କେଉଁମାନେ ରହୁଛନ୍ତି ଚ୍ୟାଲେଞ୍ଜ କରିବାକୁ, ଯିଏକି ସାମ୍ନାକୁ ଆସିଛନ୍ତି ରବି ସାମଲ। ତ ରବି ସାମଲଙ୍କର କଣ ରହିଛି ପତିଆରା ବା ରବି ସାମଲଙ୍କୁ କେତେ ଦୂର ଜାଣନ୍ତି ସାଧାରଣ ଲୋକେ, ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଅନେକ ଗାଁ ଗହଳିରେ ଏବେ ଚର୍ଚ୍ଚା ହେଉଛି ଯେ 19 ନିର୍ବାଚନ ବି ରହିବ ପାଟକୁରା ନିର୍ବାଚନ ମଣ୍ଡଳୀ ବେଦୁଙ୍କ ହାତରେ। ହେଲେ ଏଠି ରବି ସାମଲ କିଏ? ରବି ସାମଲଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଏଭଳି ପ୍ରଶ୍ନ ଆସୁଛି ସାଧାରଣ ଭୋଟରଙ୍କର ଯେ ରବି ସାମଲ କିଏ ସେ ଜାଣନ୍ତି ନାହିଁ, ଯେ କି ନିର୍ବାଚନ ସମୟରେ ଆସିଛନ୍ତି ମଇଦାନକୁ ବା ନିର୍ବାଚନ ସମୟରେ ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ତାକୁ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି ବୋଲି ଏଭଳି ଅନେକ ପ୍ରତିକ୍ରିୟା ଆସୁଥିଲା ବେଳେ ଏବେ ବେଦୁଙ୍କର ସମର୍ଥନ ବଢୁଛି। ତ ବେଦୁଙ୍କୁ ଏବେ ଚ୍ୟାଲେଞ୍ଜ କରିବାକୁ ପଡିବ ଯେ ତାଙ୍କ ସହିତ ବସିଥିବା ବ୍ୟକ୍ତି ଏବେ ତାଙ୍କ ସମ୍ମୁଖରେ ଚ୍ୟାଲେଞ୍ଜ କରିବାକୁ ଯାଉଛନ୍ତି। ସେମିତି କିଛି ଫଟୋ ଆମେ ଦୃଶ୍ୟ ସାମ୍ନାକୁ ଆଣୁଛୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ବିଜେଡି ସମର୍ଥିତ ପ୍ରାର୍ଥୀ ବା କେଉଁମାନେ ବେଦୁଙ୍କୁ ଚ୍ୟାଲେଞ୍ଜ କରିବାକୁ ଆସୁଛନ୍ତି ଏବଂ ସେମାନଙ୍କ ମଧ୍ୟରେ କିଏ ଅଛନ୍ତି ସବୁଠୁ ଆଗରେ। ତ ବେଦୁଙ୍କ ସହିତ ଚ୍ୟାଲେଞ୍ଜ କରିବାକୁ ଆଗକୁ ଆସିଛନ୍ତି ରବି ସାମଲ, ଯେ କି ପାଖରେ ବସିଛନ୍ତି, ବେଦୁଙ୍କ ସହିତ ସୁସମ୍ପର୍କ ମଧ୍ୟ ରଖିଛନ୍ତି। ଅନ୍ୟପଟେ ବେଦୁଙ୍କ ବିରୁଦ୍ଧରେ ଏଥର ନିର୍ବାଚନ ଲଢିବା ପାଇଁ ମଧ୍ୟ ପୁରା ଉଦ୍ୟମ ବି ଜାରି ରଖିଛନ୍ତି। ତ ଦେଖିନିଅନ୍ତୁ ସେଭଳି ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ସମ୍ୟକ ସୂଚନା ଯେ ସେଭଳି ଫଟୋକୁ ଦେଖିଲା ପରେ ସ୍ପଷ୍ଟ ହେଉଛି ଯେ ଏଠି କିଭଳି ଚାଲିଛି ରାଜନୀତି ବା ରାଜନୀତି କରିବାକୁ ହେଲେ ଏଠି ଏଭଳି କରିବାକୁ ପଡେ ଯେ ପାଖରେ ବସି ସାଥୀ ହୋଇ ହାତରେ ହାତ ମିଶାଇବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଛପଟୁ ଛୁରାମାଡ଼ କରିବା ଏ କେତେ ଦୂର ସାପେକ୍ଷ। ତ ରାଜନୀତି ଏବେ ଆହୁରି ସରଗରମ ହେବାକୁ ଯାଉଛି ଯେ ଏଭଳି ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସିଛି। ଦେଖାଉଛୁ ସେଭଳି ଦୃଶ୍ୟ ଯେ ବେଦୁ ବନାମ ରବି ସାମଲ କଣ ରହୁଛି, କାହାର କେତେ ଦୂର ଚାହିଦା, ତା ମଧ୍ୟ ସାମ୍ନାକୁ ଖୁବ ଶୀଘ୍ର ଆସିବ। ତେବେ ବେଦୁ ଏବଂ ରବି ସାମଲଙ୍କର କଣ ରହିଛି ଭୂମିକା? ତ ବେଦୁଙ୍କୁ ଏଠି ରବି ସାମଲ ଚ୍ୟାଲେଞ୍ଜ କରିବା ପଛରେ କେଉଁମାନେ ତାଙ୍କୁ ସମର୍ଥିତ କରୁଛନ୍ତି, ୟାକୁ ନେଇ ମଧ୍ୟ ଆସୁଛି ଅନେକ ପ୍ରଶ୍ନ। ତେବେ ଦେଖି ନିଅନ୍ତୁ ସେଭଳି କିଛି ଦୃଶ୍ୟ।